ସେ ବାଡି ପଶା ବାଇନ ବୁଢାଟାକୁ ବାହା ହେଲା ଦିନଠୁ ମୋ ଜୀବନଟା ପୁରାପୁରି ମାଟି ହେଇଗଲାଣି, ଜାଣିଛ?
କଣ?
ମୋର ସବୁବେଳେ ଖାଲି ତମ କଥା ମନେ ପଡେ ବା।
ମୋର ବି ତୋ କଥା ମନେ ପଡେ।
ଜାଣିଛ, ମୋ ବାପା ସିନା ଟଙ୍କା ଲୋଭରେ ସେ ବୁଢାଟା ସହିତ ମୋ ବାହାଘର କରିଦେଇଛନ୍ତି, ହେଲେ ମୁଁ ଗୋଟା ବଣେ ତମର। ବନ୍ତଳ ଭାଇ।
କଣ?
ତମେ ଗୋଟେ କାମ କର।
କଣ?
ତମେ ଆଉ ଏଠୁ ଛାଡି ଯାଅନି। ତମକୁ ଛାଡି ଯିବାକୁ ମୋର ଆଦୌ ଇଚ୍ଛା ନାହିଁ। ତମେ ଜମା ଯାଅନି ଏଠୁ।
ଆଲୋ ବେଲ, ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲା ନା କଣ ବେ? ଇରେ, ସେ ବାଇନ ଗୁଡାକ ମତେ ଏଠି ରଖେଇଦବ? ସେ ପଚାରିବ ଇଏ କିଏ, କାହିଁକି ଆସିଛି, କେତେ କଥା ପଚାରିବ, ତୁ କଣ କହିବୁ?
ମଲା, ମୁଁ କଥା କହିପାରିବିନି କି? ତମେ ହଉଛ ମୋ ଧରମ ଭାଇ।
ଏ ଧରମ ଫରମ ଭାଇ ଆଉ ଚଳୁନି ବେ, ବହୁତ ଧରମ ଭାଇ ମାଡ଼ ଖାଇଗଲେଣି। ଏଇ ଧରମ ଫରମ ଭାଇ ଚଳିବନି।
କଣ?
ତାପରେ କେତେ ଦିନ ରହିବି କହିଲୁ? ସେ ବୁଢା ଦେଖିଦବ, ଜାଣିଦବ, ପଚାରିବ ଇଏ କିଏ, କାହିଁକି ଆଇଛି, କଣ କହିବୁ?
କଣ ବୁଝିପାରୁନ ନା କଣ ମ?
କଣ?
ପରା ତାକୁ କହିବି ତମେ ମୋ ଧରମ ଭାଇ। ତା ଛଡା ଆମର ତ ଏତେ ଘର ଫାଙ୍କା ପଡିଛି। ତମେ ଯେତେ ଦିନ ଚାହିଁବ ଏଇଠି ରହିବ।
ଏ ବେଲ।
କଣ?
ଗୋଟେ ଆଇଡିଆ ମୋ ମୁଣ୍ଡକୁ ଜୁଟୁଛି, କହିବି କି?
କୋଉ ଆଇଡିଆ?
ବେ, ଭଡାଟିଆ ହେଇ ଆସିଲେ ହବନି?
ଭଡାଟିଆ ହେଇ ଆସିଲେ ହବ ଯେ, କିନ୍ତୁ ମୋଲା, ସେ ବାଡି ବସା ବୁଢା ବା ପୁଅ ପିଲାଙ୍କୁ ଘର ଭଡା ଦବନି।
ପୁଣି କିନ୍ତୁ କଣ ବେ? ଇଏ ପୁଅ ପିଲାଙ୍କ ଘର ଭଡା ଦବନି?
ନାଇଁ, ଦବନି।
ତା ମାନେ କଣ ମୁଁ ଝିଅ ପିଲା ହେଇ ଆସିବି?
ହଁ।
ବେ ନା ବେ, ସେ ଝିଅ ପିଲା ଚାଲି ଫାଲି ସେ ମୋ କଣ୍ଠ କୁକୁର ଭଳିଆ ଶୁଭିବ।
ନା ବନ୍ତଳ ଭାଇ, ଏ ବନ୍ତଳ ଭାଇ, ବନ୍ତଳ ଭାଇ।
ନା ବେ, ନା।
ତୁ ଜମା ମନା କରନା, ଦେଖ, ଜମା ମନା କରନା। ଏଇ ଆଇଡିଆଟା ବଢିଆ କାମ ଦବ ତତେ। ମୋର ଆଣ, ତୁ ମନା କରନା, ସେ ବୁଢା ଜାଣିପାରିବନି। ବନ୍ତଳ ଭାଇ, ଆଉ ଭାବୁଛୁ କଣ ଯେ?
ନାଇଁ ନାଇଁ, ଭାବୁଛି କଣ କରିବି। ହଉ ହେଲା, ମୁଁ ଚିତ୍ରାଳୟରୁ ଗୋଟେ ମାଇପି ଡ୍ରେସ ଭଡା ଆଣିବି, ହେଲା? ଖୁସି ତ?
ହଁ, ପୁରା ଖୁସି। ଏ ବନ୍ତଳ ଭାଇ।
କଣ?
ତୁ ଗୋଟେ କାମ କର।
କଣ?
ସେ ବୁଢା ଆସିବା ସମୟ ହେଇଗଲାଣି। ତୁ ଏବେ ଏଠୁ ଯା। କିନ୍ତୁ ଶୀଘ୍ର ଆସିବୁ। ତା ନହେଲେ ମୁଁ କହିଦଉଛି, ପିନ୍ଧା ଲୋକକୁ ବେକାର ଲଗେଇ ବାଡି ସଜନା ଗଛରେ ଓହଳି ପଡିବି, ହଁ।
ଏ ବେଲ।
କଣ?
ସେମିତି କରିବୁନି ବେ।
କାହିଁ କରିବିନି?
ବିଚାରା ସଜନାଟା ଭାଙ୍ଗିଯିବ। ମୋ ଧନ କି। ହଉ ବେଲ, ଶୁଣୁ।
କଣ?
ଟାଇମ ହେଇଗଲାଣି, ମୁଁ ଯାଉଛି। ଯେତେ ଜଲ୍ଦି ହବ ଗୋଟେ ମାଇପି ଡ୍ରେସ ପିନ୍ଧିକି ଆସିବି।
ଜଲ୍ଦି ଆସିବ।
ବାଏ। ଏ ପରିବା ନବ ପରିବା, ଭାଉଜ ଆସ ଆସ ଆସ, ବାରି ତଟକା ମୋ ଜିନିଷ। ଏ ପରିବା ନବ ପରିବା, ଏ ପରିବା ନବ ପରିବା।
ବନ୍ତଳ ଭାଇ।
ପରିବା ନବ ପରିବା।
ଆସିବ ଆସିବ ଆସିବ, ଜଲ୍ଦି ଆସିବ।
ମଉସା, ମୋର ଭୁଲ ହେଇଗଲା। ଭାଇ, ବାଜିଗଲା କି? ବସ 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 ବସ।
କିଏ ବେ ଶଳା ତୁ? ଇରେ, ତୋତେ ମଣିଷ ଦେଖାଉନି ଶଳା, ମୋ ଦେହରେ ଧକ୍କା କରିଦେଲୁ। କଣ କଲୁ ବେ ଶଳା, ମୁଁ ମେନ୍ ସୁଇଚରେ ପିଟି ଦେଲୁ।
ନାଇଁ ଆଜ୍ଞା, ମୁଁ କଣ କହୁଥିଲି କି ମୁଁ ଟିକେ ଅନ୍ୟମନସ୍କ ଥିଲି ତ ବାଜିଗଲା ଆଜ୍ଞା, କ୍ଷମା କରିଦେବେ।
ଏ କ୍ଷମା ଶଳା, ଅନ୍ୟ ମନସ୍କ? ନାଇଁ ନାଇଁ, ମୋର ଯଦି କିଛି ହେଇଯାଇଥାନ୍ତା। ଆରେ ହେ, କିଏ ତୁ ବେ, କିଏ ତୁ?
ଆଜ୍ଞା, ମୂଳା ବାଲା।
ଆରେ ଶଳା, କଣ ବିକୁଛୁ? ମୂଳା?
ମୂଳା, କଦଳୀ, ଲମ୍ବା ଲମ୍ବା ଜାତୀୟ।
ଶଳା! ଶଳା, ଆଉ କୋଉଠି ଜାଗା ପାଉନୁ, ମୋ ଘରେ ଆସି ମୂଳା ବିକୁଛୁ? ମାର ଶଳା, ମାର।
ନାଇଁ ମଉସା, ଭାଇ, ମୋର ଭୁଲ ହେଇଗଲା, କ୍ଷମା କରିଦେବେ।
ମଉସା? ତୋ କୋଉ ମାଉସୀର ଘଇତା ମୁଁ ବେ? ଶଳା, ଜାଗା ପାଇଲାନି, ଆସି ମୋ ଘରେ ମୂଳା। ଶୀଘ୍ର ବାହାର ମୋ ଘରୁ, ବାହାର ମୋ ଘରୁ, ବାହାର କହୁଛି।
ନାଇଁ ନାଇଁ ଭାଇ, ଭାଇ, ମଉସା, ଶୁଣୁନ, ଭାବୁଥିଲି ଗୋଟେ କଥା କହିବି।
କଣ?
ଦିଟା ମୁଁ ଟାଣୁଆ ଟାଣୁଆ ମୂଳା ରଖିଛି, ନଉନାହାନ୍ତି, ଭାଜିକି ଖାଇବେ, ଦରଜ କମିଯିବ।
ତୁ ଶଳା କବିରାଜି ଔଷଧ ତିଆରି କରୁଛୁ ବା ଲକ୍ଷ୍ମଣ ମିଶ୍ର ସାନ ପୁଅ ତୁ।
ନଉନାହାନ୍ତି।
ବାହାର ଏଠୁ, ଦେଖିବୁ ଦେଖିବୁ।
ନାଇଁ, ନାଇଁ, ନାଇଁ।
ହେଇଟି, ତମର କିଛି ହେଇନି ତ? ମତେ ଟିକେ ଦେଖେଇଲ, କଣ ହେଇଛି?
ଥାଉ ଥାଉ, ଗୋଟା ଗଲାକୁ ଗୋଟା ହାବୁଡୁଚୁନି। କହିଲା ଦେଖେଇ ଦେଖେଇ, ଇଏ ଦେଖିଲେ ସବୁ ଭଲ କରିଦବ ଆଉ।
ମୁଁ ଟିକେ ଦେଖିଥାନ୍ତି।
ହେଲେ ତତେ କେତେ ଥର ମନା କରିଛି, ମୁଣ୍ଡରୁ ଓଢ଼ଣା କାଢିବୁ ନାହିଁ, ମନା କରିନଥିଲି?
ହଁ, ମନା।
ଆଉ କଣ କହିଥିଲି? ମୁଁ ନଥିଲା ବେଳେ କୌଣସି ଅଣ୍ଡିରା ବେପାରୀଙ୍କ ପାଖକୁ ଆସିବୁ ନାହିଁ।
ନା।
ମଲ୍ଲିକା ସେରୁଆ ତ ଥଇ ଥଇ ହବ ଆଉ।
ମଲା, ତମେ ଏମିତି ରାଗୁଛ କଣ ଯେ?
କଣ?
ତମେ କଣ ଜାଣିନ କି କାଲି ମାଣବସା ଗୁରୁବାର? ସେଇଥିପାଇଁ ମୋର ମୂଳା ଦରକାର ଥିଲା। ଆଉ ସେ ପରିବା ବେପାରୀ ମୋଟା ମୂଳା ମୋଟା ମୂଳା ଡାକିବାରୁ ମୁଁ ଏଠିକି ଚାଲି ଆସିଲି ଆଉ।
ଲୋଭ ହେଇଗଲା ଆଉ ଚାଲି ଆସିଲୁ ଆଉ।
ଆଉ କଣ?
ହେଲା ହେଲା।
କଣ?
ଆଉ ଆସିବୁନି।
ନା, ମୁଁ ଜମା ଆସିବିନି।
ଶୁଣୁ ବେ, ମତେ ଛାଡ଼ିଦେଲେ ଇଏ ଶଳା ପୁରୁଷ ଜାତିକି ମୋର ଆଉ ଜମା ବିଶ୍ୱାସ ନାହିଁ।
ହଁ, ମୁଁ ଜାଣିଛି ବା।
ତମେ ହଉଛ ଏଇ ପୃଥିବୀରେ ଗୋଟିଏ ମାତ୍ର ବିଶ୍ୱାସୀ ପୁରୁଷ।
ଅଟା କରୁ।
ନାଇଁ, ମୁଁ ସତରେ କହୁଛି, ତମ ପରି କିଏ ହବ?
ଛାଡ ଛାଡ ଶଳା, ଏତିକି ତ ମୋର ଦୋଷ, ହାତ ମାରିଦେଲେ ଗଲା, ସବୁ ଭୁଲିଯିବି ଆଉ। ଏଇ ବେଲ।
କଣ?
ଜାଣିଛୁ ନା?
କଣଟା?
ଆଜି ବାଟରେ ଆସୁ ଆସୁ ଗୋଟା କଥା ମୋର ମନେ ପଡିଗଲା, ଭାବିକିରି ଆସିଲି।
କୋଉ କଥା?
ଭାବିଲି ଜୀବନରେ ବହୁତ ଚାଲିଲେଣି, ବହୁତ ଶଳା ଲୋକଙ୍କୁ ମୁଁ ଚଲେଇଲେଣି, ଆଉ ଚାଲିବିନି।
ଆଉ?
ଗୋଟା ବୁଲେଟ ଗାଡି କିଣିବି, ତାପରେ ଦେଖିବୁ ମୋ ଅବସ୍ଥା କଣ ହବ ବେ। କଣ ଝାଡା ମାରୁଛୁ ନା କଣ ବେ? ଦି ଜଣ ଯାକ ଯେତେବେଳେ ବୁଲେଟରେ ବସି ବଜାରରେ ବୁଲିବା, ଶଳା ବଜାର ପୁରା ହଇଚଇ ହେଇଯିବ, ଜମିଯିବ।
ଏଇଠି ତମକୁ ଟିକେ ଲାଜ ଲାଗୁନି?
କଣ ବେ?
ନାଇଁ ନାଇଁ, ଟିକେ ବି ଲାଜ ଲାଗୁନି?
କଣ ଲାଜ?
ବୁଢା ବୟସରେ ତମର ବୁଲେଟ ଚଢିବାକୁ ଇଚ୍ଛା ହଉଛି? ଘର ଗାଡିକୁ ସମ୍ଭାଳିବା ପାଇଁ ତମ ପାଖରେ ବଳ ନାହିଁ, କହିଲେ କଣ ନା ମୁଁ ବୁଲେଟ ଚଢିବି।
କଣ କହିଲୁ? ଘର ଗାଡିକି ଚଢିବା ପାଇଁ ମୋର ବଳ ନାହିଁ?
ହଁ, ତମ ପାଖରେ ଯଦି ବଳ ଥାନ୍ତା ତାହେଲେ ଆଜି ଯାଏ ମୋ କୋଳଟା ଖାଲି ଥାନ୍ତା। ତମେ ଜମା କାମକୁ ନୁହଁ, ଜମା ଭିଡକୁ ନୁହଁ ତମେ, ତମଠି ଆଉ ଟିକେ ରସ ନାହିଁ। କଣ?
ଜମା ରଗାନା କହୁଛି।
ରଗେଇଲେ କଣ୍ଟା କରିବ ମୋର।
ମୁଁ ଯାହା କରିବି କେହି କରିନଥିବେ ବା।
କଣ କରିବା?
ତୋରି କଥା ଅନୁଯାୟୀ ଏବେ ବୈଦ ପାଖକୁ ଯିବି, ଦେଖିବୁ ଏମିତି ଔଷଧ ଖାଇବି, ତାପରେ ତୁ ଚିନ୍ତା କରିପାରିବୁନି ଏତେ ବଳ ଆସିଲା କୋଉଠୁ।
ଆଉ ତମେ କଣ୍ଟା ଜାଣିଛ? ତମ ଔଷଧ ତମ ପାଖରେ ରଖ।
ଗେଲ।
କଣ?
କରିଦେ ମତେ ଟିକେ ଗେଲ।